ନିଖୋଜର 48 ଘଣ୍ଟା ପରେ ଉଦ୍ଧାର ହେଲା ନିଖୋଜ ଛାତ୍ର ତରାସଙ୍କର ମୃତ ଶରୀର। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ତହସିଲ ତଥା ବଲାଣୀ ଥାନା ଅନ୍ତର୍ଗତ ପାଣ୍ଡୁଳ ଜଳପ୍ରପାତରେ ଗତ 23 ତାରିଖ ଦିନ ନିଖୋଜ ହୋଇଥିବା ଛାତ୍ର ତାରାଶଙ୍କରଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ସୁଦୂର ପଶ୍ଚିମବଙ୍ଗ ରାଜ୍ୟ କଲିକତା ଅଞ୍ଚଳର ଆଶୁତୋଷ ନାମକ ଏକ ଘରୋଇ ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଏକ ଅଧ୍ୟୟନ ଭ୍ରମଣରେ ଆସି ବଡ଼ବିଲ ଥାନା ଅନ୍ତର୍ଗତ ହୋଟେଲ ଆଧାରରେ ରହିଥିବା ବେଳେ ଗତ 23 ତାରିଖରେ ବଲାଣୀ ଥାନା ଅନ୍ତର୍ଗତ ଘଞ୍ଚ ଜଙ୍ଗଲ ଅସୁରକ୍ଷିତ ଭାବେ ଥିବା ପାଣ୍ଡୁଳ ଜଳପ୍ରପାତକୁ ବୁଲିବାକୁ ଯାଇଥିବା ବେଳେ କୌଣସି କାରଣରୁ ଅବା ଅସାବଧାନତା ଯୋଗୁଁ ଦୁଇ ଜଣ ଛାତ୍ର ପାଣ୍ଡୁଳ ଜଳପ୍ରପାତରେ ଥିବା ଗଭୀର ଜଳରେ ଖସି ପଡ଼ିଥିଲେ। ସେଥିମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଛାତ୍ର ତାରାଶଙ୍କର 23 ତାରିଖରୁ ନିଖୋଜ ଥିଲେ। ବଡ଼ବିଲ ଅଗ୍ନିଶମ ବିଭାଗ କର୍ମଚାରୀ ଅକ୍ଳାନ୍ତ ଚେଷ୍ଟା ପରେ ମଧ୍ୟ କୌଣସି ପ୍ରକାର ସନ୍ଧାନ ପାଇନଥିବା ବେଳେ ରାଉରକେଲାରୁ ଓଡ୍ରାଫ୍ ଟିମ୍ ଆସି 24 ତାରିଖ ସକାଳୁ ନିଖୋଜ ଛାତ୍ରକୁ ସନ୍ଧାନ ଜାରି ରଖିଥିବା ବେଳେ ଗତକାଲି 25 ତାରିଖ ଦୁର୍ଘଟଣା ଘଟିବାର ପାଖାପାଖି 48 ଘଣ୍ଟା ପରେ ଉକ୍ତ ନିଖୋଜ ଛାତ୍ରକୁ ମୃତ ଅବସ୍ଥାରେ ଗଭୀର ଜଳରାଶିରୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଉକ୍ତ ଛାତ୍ରଛାତ୍ରୀଙ୍କୁ ଉକ୍ତ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ପାଣ୍ଡୁଳ ଜଳପ୍ରପାତ ପାଖକୁ ନେଲା କିଏ? କ'ଣ ଉକ୍ତ ଅସୁରକ୍ଷିତ ସ୍ଥାନକୁ ନେବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇଥିଲା କି? ଉକ୍ତ ଅସୁରକ୍ଷିତ ସଂରକ୍ଷିତ ଘଞ୍ଚ ଜଙ୍ଗଲକୁ ପ୍ରବେଶ ବିପଦପୂର୍ଣ୍ଣ ଭାବେ ଥିବା ଜଳରାଶି ନିକଟକୁ ଯିବା ପାଇଁ କ'ଣ ଆଞ୍ଚଳିକ ପ୍ରଶାସନ ବା ବନବିଭାଗଠାରୁ ଅନୁମତି ନିଆଯାଇଥିଲା କି? ଯଦି ଏସବୁକୁ ଦୃଷ୍ଟିରେ ରଖି ଉକ୍ତ ଅସୁରକ୍ଷିତ ସ୍ଥାନକୁ ଯାଇଥାନ୍ତେ, ତେବେ ଏକ ଉଦୟମାନ ଯୁବ ପ୍ରତିଭାର ଜୀବନ ବଞ୍ଚି ଯାଇଥାନ୍ତା। ଆଞ୍ଚଳିକ ପ୍ରଶାସନ ପକ୍ଷରୁ ଏହି ଦୁର୍ଘଟଣାକୁ ଅତି ଗୁରୁତ୍ୱ ସହକାରେ ଗ୍ରହଣ କରି ପ୍ରକୃତ ଦୋଷୀ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ମୃତ ତାରାଶଙ୍କରଙ୍କ ଭାଇ ଅଭିଷେକ ମଧ୍ୟ ତାଙ୍କ ଭାଇର ମୃତର ସଠିକ୍ ତଦନ୍ତ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ବଲାଣୀ ପୋଲିସ ପକ୍ଷରୁ ଆଜି 26 ତାରିଖ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ମୃତ ଶରୀର ହସ୍ତାନ୍ତର କରାଯାଇଥିବା ନେଇ ସୂଚନା ମିଳିଛି।
ମୁଁ ହେଉଛି ODRAF IC, OCP fourth battalion, Rourkela. ଗୋଟିଏ 12-13 ଜଣିଆ ଟିମ୍ ନେଇକି ଇଏ ତ ପ୍ରାୟ ଆମେ ଆସିଲୁ। ଇଏ ଆକ୍ଚୁଆଲି ମାନେ ଇଏ ହେଇଥିଲା 13, 23 ତାରିଖରେ ଏବଂ ଆମ 24 ତାରିଖ ରାତି 3ଟାରୁ ରାଉରକେଲାରୁ ବାହାରି ଆସି ଆମର ତହସିଲଦାର ବଡ଼ବିଲ, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଏବଂ ବଲାଣୀ ଆଇଏସ୍ଙ୍କ ନିର୍ଦ୍ଦେଶ ମତେ 6:30 PM ଏଏମ୍ରେ ଆସି ଆମେ ସ୍ପଟ୍ ଉପରେ ପହଞ୍ଚିଲୁ ଏବଂ ଆମର ରେସ୍କ୍ୟୁ ଅପରେସନ୍ ଆରମ୍ଭ କଲୁ, ଯାହାକି ଆମକୁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଭିତରେ 25-30 ଫୁଟର ପାଣି ଥିଲା। ଭିତରେ କାଠଗଣ୍ଡି ଏବଂ ପଥର ଖୋଳ ଏଇସବୁ ବିଭିନ୍ନ ପ୍ରକାର ଥିଲା। ପାଣି ବହୁତ ଥଣ୍ଡା ଥିଲା। ଗୋଟେ ଜାଗାରେ ରାଉଣ୍ଡ ହେଇକି ପାଣି ରହୁଥିଲା, ଯାହାକି ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ଯାହା ହଉ, ଦ୍ୱିତୀୟ ଦିନରେ ଆମେ ଆଜି ବହୁତ ଚେଷ୍ଟା କଲା ପରେ ଡେଡ଼୍ ବଡ଼ି ରିକଭରି କଲୁ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।